ଦେଖିଲଣି ସ୍ୱାମୀ, ଗୋଟିଏ ସୁନ୍ଦର ମୃଗଟେ କିପରି ଖେଳୁଛି। ପ୍ରିୟେ, ଖୁବ ଭଲ ହୁଅନ୍ତା ସ୍ୱାମୀ, ବନବାସରୁ ଫେରିଲା ବେଳକୁ ତାକୁ ଆମ ସଙ୍ଗରେ ନିଅନ୍ତେ। ପ୍ରିୟେ ସ୍ୱାମୀ, ବନକୁ ଆସିଲା ବେଳେ କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବନି ବୋଲି। ହଉ ହେଲା ପ୍ରିୟେ, ମାଗୁଛ ଯେତେବେଳେ ନିଶ୍ଚୟ ଆଣି ସେ ମୃଗକୁ ତୁମ ହସ୍ତରେ ଦେବି।
ଆଉ କଣ
ପ୍ରାଣପତେ
ହଁ।
ବେଗେ ହରିଣୀ ଧରି ଆଣ ପ୍ରାଣପତେ। ସ୍ୱାମୀ, ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣି ବଇ, ପୁତ୍ର ତୁଲ୍ୟ ମଣି ବଇ, ଦିଅନ୍ତୁ ବନାଇ ଧରି ଆଣ ପ୍ରାଣପତି।
ସୀତା ଚୋରି ହେଇଗଲେ ପଳେଇବା। ଯାଉନୁ।
ଏପରି ମୃଗ ମୁଁ ଦିନେ ଦେଖି ନାହିଁ ବନେ। ସ୍ୱାମୀ, ଜଡ଼ିତ ରତନେ, ଜଡ଼ିତ ରତନେ, ଦିଶେ ଶୋଭା ବନାଏ, ଧରି ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଦିଅନ୍ତୁ ତାହାକୁ ମାରି। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି, କରିବି ଆସନ ହେ, ଧରି ଆଣ ପ୍ରାଣପତି। ସ୍ୱାମୀ, ପ୍ରିୟେ, ତୁମକୁ କଥା ଦେଇଛି ଯେତେବେଳେ ଧରେ ବା ମାରେ ନିଶ୍ଚୟ ସେ ମୃଗକୁ ତୁମ ହସ୍ତରେ ଦେବି।
ଫଟୋ ଉଠେଇ ବୋଲିକା ଉଣ୍ଡିକି ବଇଛି, ଫଟୋ ଉଠେଇ ବୋଲିକା ଉଣ୍ଡିକି ବଇଛି। ଫଟୋ ଦେଖିବା ଭାଇ,
ଲକ୍ଷ୍ମଣ, କଣ ହେଇଛି ଲକ୍ଷ୍ମଣ?
ଯାଇ
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
ସନ୍ଦେହ?
ଭାଇ,
କି ସନ୍ଦେହରେ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ବିଷୟରେ ଶୁଣିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ,
ଭାଇ, ସେ ମୃଗ ନୁହେଁ ଭାଇ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ,
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ, ସେ ମୃଗ ହେଇଥାଉ ବା ରାକ୍ଷସ ହେଇଥାଉ, ସୀତାକୁ କଥା ଦେଇଛି
ଭାଇ,
ତାଙ୍କ ହସ୍ତରେ ଦେବି। ବନବାସର ବାଧା ନହେଲେ ଲକ୍ଷ୍ମଣ, ଛାଡ଼େ ମୋ ପଥ ଯିବାକୁ ଦୟା ନିମନ୍ତେ। ନାଇଁ ସ୍ୱାମୀ, ଲୋଡ଼ା ନାହିଁ ସେ ମୃଗ ମୋର। ନ ଯାଅ, ନ ଯାଅ ପ୍ରାଣ ଧନ, ମୃଗେ ତୁମ୍ଭ ମନ। ତୁମ୍ଭେ ଗଲେ ବନ ଯିବ ମୋ ଜୀବନ, ମାରୁତ ଅଟନ୍ତି ସେ ଲକ୍ଷ୍ମଣ, ହେ ପ୍ରାଣ ଧନ। ଲୋଡ଼ା ନାହିଁ ମୋର ଏ ହରିଣ ମୋର ପାଶେ। ନ ଯାଅ ଗୁଡ଼ାଇ ମୃଗ ପଛେ ହେ ପ୍ରାଣ ଧନ। ଲୋଡ଼ା ନାହିଁ ମୋର ଏ ହରିଣ ମୋର ପାଶେ। ଭରୁଛି ଚରଣ କରଇ ଚରଣ ମରିଯିବି ରଥ ନିବେଦନ ହେ ପ୍ରାଣ ଧନ।